ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜାଣିଛି ନା ତୁମେ ଭିଡ଼ିଓ ଦେଖିଲା ମାତ୍ରେ ସ୍କିପ୍ କରିଦେବ ଆଉ ଭିଡ଼ିଓ ତୁମେ ଦେଖିବ ନାହିଁ, କାହିଁକି ନା ଆମେ ଛୋଟିଆ ମୋଟା କ୍ରିଏଟର୍ ନା, ଯାହାଫଳରେ କି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନଥିବ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଜ୍ଞା, ଆମେ ଏତେ କଣ୍ଟେଣ୍ଟ ଭଲ ଦେଇପାରତେ ନାହିଁ, ଯାହାଫଳରେ କି ଭିଡ଼ିଓ ଗ୍ରୋ ହେଉନି। 3 ବର୍ଷ ପାଖାପାଖି ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ହେଲେ ଗୋଟେ ଭିଡ଼ିଓ ବି ଭାଇରାଲ୍ ହେଉନାହିଁ। କାହିଁକି ମୁଁ ଜାଣିନାହିଁ। କାହିଁକି ନା ଆପଣମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ଙ୍କୁ ସାହାଯ୍ୟ କରିବ, ଯେମିତି ମିଷ୍ଟର ହ୍ୟାକର, ଲବ ହାଁସଦା, ରୂପା ପିଣ୍ଟୁ, ସୌରଭ ଯୋଶୀ, ଏଇମାନଙ୍କର ଭିଡ଼ିଓ ହେଲେ ତୁମେ ଆଖି ବୁଜିକି ଦେଖିଦେବ, କାହିଁକିନା ସେମାନେ ବଡ଼ ବଡ଼ ୟୁଟ୍ୟୁବର୍ ନା, ସେମାନଙ୍କୁ ଟିକେ ଲାଇକ୍ କରିଦେଲେ ତୁମର ଧନୀ ହେଇଯାଉଛ ଯେମିତି। ଆଉ ୟୁଟ୍ୟୁବର୍ମାନଙ୍କୁ ଲାଇକ୍ କଲେ ଗରିବ ହେଇଯିବ। ତ ଏଇ ପାଇଁ ଭିଡ଼ିଓକୁ ଜମା ସପୋର୍ଟ କରୁନ। ତ କିସ କହିବି ଆଉ ସାଙ୍ଗମାନେ, ତୁମେ ତ ଯାହା କରୁଛ ମୁଁ କିଛି କହିପାରିବି ନାହିଁ, କାହିଁକିନା ଏମିତି ବି ଲୋକ ଅଛନ୍ତି ଆମ ଫ୍ରେଣ୍ଡ ଭିତରେ ବି ଭିଡ଼ିଓ ଦେଖନ୍ତି ନାହିଁ। ଡେଲି କହୁଥିବେ ଭିଡ଼ିଓ ପକା, ଭଲ ହେଉଛି, ଏମିତି ହେଉଛି, ସେମିତି ହେଉଛି, ତାପରେ ବି କେହି ଭିଡ଼ିଓ ଦେଖୁନାହାନ୍ତି। କ'ଣ ପାଇଁ କଣ୍ଟେଣ୍ଟ ଭଲ ହେଉନାହିଁ ନା କ'ଣ ପାଇଁ ମୁଁ କିଛି ଜାଣିପାରୁତେ ନାହିଁ। ଯେହେତୁ ଆମେ ମଜଦୁରିଆ ଲୋକ, କାମ କରିବା ଲୋକ, ତ ଆମ ପାଖରେ ଏମିତି ଭଲ କଣ୍ଟେଣ୍ଟ ରହୁନାହିଁ, ଯାହାକି ଆମେ ଯେଉଁଟା ନୀତିଦିନିଆ କାମ କରୁଛେ ସେସବୁ ଭିଡ଼ିଓ ହିଁ ଆମେ ପୋଷ୍ଟ କରୁଛେ, ଯାହାଫଳରେ ଲୋକମାନଙ୍କର ଆଉ ମନକୁ ପାଉନାହିଁ ବୋଧେ। ସେଇ ପାଇଁ ତ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଗୋଟେ ବି ଭିଡ଼ିଓ ଭାଇରାଲ୍ ହେଇପାରୁନାହିଁ। ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଆଉ ଇନଷ୍ଟାଗ୍ରାମରେ ବି ମଧ୍ୟ ଭିଡ଼ିଓ ଭାଇରାଲ୍ ହେଉନାହିଁ। 100 200 ଭ୍ୟୁଜ୍ ଯାଉଛି, ତାପରେ ସବୁ ରହିଯାଉଛି। ଆମ ବୟସର ସାଙ୍ଗମାନେ ସବୁ କିଏ ବଲ୍ ଖେଳୁଛି, କିଏ ପାଠ ପଢ଼ୁଛି। ହେଲେ ସାଙ୍ଗ ଦେଖ, ଭାଇମାନେ ଦେଖ, ମୁଁ ଏତେ ବଡ଼ ଟ୍ରକ୍ଟା ଚଲାଉଛି, ତାପରେ ବି ମୋତେ ସପୋର୍ଟ ମିଳୁନାହିଁ, କାହିଁକିନା ଆମେ ଗରିବ ପିଲା ନା, ଆମେ ଖଟିଲେ ଖାଇବା, ନହେଲେ ଖାଇବା ନାହିଁ। କିନ୍ତୁ ଯେଉଁମାନେ ଟିକେ ଧନୀ ଧନୀ ପ୍ଲେୟାର୍ ଅଛନ୍ତି, ପିଲା ଅଛନ୍ତି, ସେମାନେ ବାଇକ୍ ରାଇଡ଼ିଂ କରିବେ, ହୁଏତ ଫର୍ଚୁନରରେ ବୁଲିବେ, ତାଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିବ ନା ଆପଣଙ୍କୁ? ଆମ ଭଳିଆ ଗରିବ ଲୋକ ଏମିତି ଟ୍ରକ୍ ଚଲାଉଥିବେ, କାମ କରୁଥିବେ, ଏସବୁ ତ ଆପଣଙ୍କୁ ଭଲ ନାହିଁ ଲାଗିବ। ତେଣୁ ବୋଧେ ଭିଡ଼ିଓ ସେଇ ପାଇଁ ମୁଁ ଗ୍ରୋ କରୁନାହିଁ। ଆପଣମାନଙ୍କ ଯଦି ସପୋର୍ଟ ରୁହେ, ମୁଁ ବି ସେଇଭଳିଆ ବଡ଼ ବଡ଼ କଣ୍ଟେଣ୍ଟ ନେଇକି ଆସିବି, ଯଦି ଭିଡ଼ିଓର ଭ୍ୟୁ ଆସେ। ତ ଭିଡ଼ିଓରେ ଭ୍ୟୁ ଆସୁନାହିଁ ଯେହେତୁ, ତା ପାଇଁ ମୁଁ ଏଇଭଳିଆ ହିଁ କଣ୍ଟେଣ୍ଟ ବନାଉଛି। ଦେଖାଯାଉ, ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ ତାହେଲେ ନିହାତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଆଉ ଆଜି ଆମେ ଅଛୁ ବାଲିଆପାଳ, ଯେଉଁଟାକି ବାଲିଆପାଳ ବାଇପାସ୍ ଗାନ୍ଧୀ ଛକ। ଗାନ୍ଧୀ ଛକ ପାଖରେ ଯାତ୍ରା ପଡ଼ିଛି ସାଙ୍ଗମାନେ। କହୁ କହୁ ଯଦି ବି ମୁଁ ଏକ୍ସଟ୍ରା କହିଦେଲି ତାହେଲେ ମୋତେ କ୍ଷମା କରିବ, ଯେହେତୁ ମୁଁ ଆପଣଙ୍କର ଛୋଟ ୟୁଟ୍ୟୁବର୍ ରାଜୁ ବ୍ଲଗ୍ MD। ଆଉ ଏଇ ଚ୍ୟାନେଲ୍କୁ ମୁଁ ହେଇଗଲାଣି 3-4 ବର୍ଷ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁଛି, ପାଖାପାଖି 700 800 ଭିଡ଼ିଓ ପୋଷ୍ଟ ହେଇଗଲାଣି, ତାପରେ ବି ଭିଡ଼ିଓ ଭାଇରାଲ୍ ହେଉନି। ତ କ'ଣ କହିବି ଆଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ବୋଧେ ମୋ ଉପରେ ନାହିଁ। କୁହନ୍ତି ଯେଉଁଟା କୁହନ୍ତି କି ଭଗବାନ ଯେତେବେଳେ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ନହେଲେ ସବୁ ଛପର ଉଡ଼େଇକି ନେଇଯାଆନ୍ତି, ସେଇଭଳିଆ କଥା। ଆଉ କ'ଣ କହିବି, ମୋ ଦିନ ଯାକ କାମ କରି କରି ହାଲିଆ ଲାଗୁଛି, ଆଉ ଭିଡ଼ିଓ କଣ୍ଟେଣ୍ଟ ବୋଧେ ମୁଁ ଭଲ ପକାଇ ପାରୁନାହିଁ। କେମିତି ପକାଇବି ଆଜ୍ଞା? ଦିନ ଯାକ କାମ କରିବି, କାମ କରିକି ପୁଣି ରାତିରେ ଟିକେ ରେଷ୍ଟ ବି ନେଇ ହେଉନି ଭଲସେ, ପୁଣି ତା ପରଦିନକୁ ସିଫ୍ଟିଂ ପାଳି ଆସିଯାଉଛି ଯାତ୍ରାର। ଯିଏ ଜାଣିଛି ସିଏ ଜାଣିଛି ସାଙ୍ଗମାନେ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆଉ ଆଗକୁ ବଢ଼ିବା ପାଇଁ ଟିକେ ଉତ୍ସାହିତ କରନ୍ତୁ, କମେଣ୍ଟ ଫମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ନିହାତି ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲୋ।